ପ୍ରଶ୍ନ ଆସେ ଯେ ମଧ୍ୟବିତ୍ତ ବର୍ଗଙ୍କର ପାଇଁ ବଜେଟରେ ବ୍ୟବସ୍ଥା କରାଯାଇ ନଥାଏ ବୋଲି, କିନ୍ତୁ ସ୍ପଷ୍ଟ ଭାବରେ ଏଥର ସ୍ୱତନ୍ତ୍ର ଭାବରେ ନିଜେ ବଜେଟ ଆଗତ ହେବା ପୂର୍ବରୁ ମଧ୍ୟ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବଜେଟ ବାବଦରେ ଯେଉଁ ସୂଚନା ଟିକିଏ ପ୍ରଦାନ କରିଥିଲେ, ସେଥିରେ ସ୍ୱତନ୍ତ୍ର ଭାବରେ ଗରିବ ଏବଂ ମଧ୍ୟବିତ୍ତ ଲୋକମାନଙ୍କର ପାଇଁ ନିଶ୍ଚିତ ଭାବରେ ମା ଲକ୍ଷ୍ମୀ ତାଙ୍କ ଉପରେ କୃପାବୃଷ୍ଟି କରିବେ, ଏ କଥା ସେ ସଂକେତ ଦେଇଥିଲେ, ଯାହାକି ଯେତେବେଳେ ବଜେଟ ଆଗତ ହେଲା ତାହା ସତ୍ୟରେ ମଧ୍ୟ ପରିଣତ ହେଇଛି। ଆୟଦାତାକାରୀଙ୍କର ପାଇଁ ସବୁଠାରୁ ସୁଖ ଖବର, ଯାହାକି ଆପଣଙ୍କର 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଅର୍ଥାତ୍ ମାସକୁ 1 ଲକ୍ଷ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିଙ୍କର ପାଇଁ କୌଣସି ପ୍ରକାରର ଆଉ ଟିକସ ଦେବା ପାଇଁ ପଡ଼ିବ ନାହିଁ। ଏହାଦ୍ୱାରା ସେମାନେ ଅତି କମ୍ରେ ବାର୍ଷିକ 80,000 ଟଙ୍କା ସେମାନେ ସଞ୍ଚୟ କରିପାରିବେ, ଯାହାଦ୍ୱାରା ଭାରତୀୟ ଅର୍ଥନୀତି ଉପରେ ମଧ୍ୟ ଏହା ପ୍ରଭାବ ପକାଇବ ଏବଂ ସେମାନେ ଉପକୃତ ହେବା ସହିତ ଭାରତର ଅର୍ଥନୀତିରେ ମଧ୍ୟ ଅଭିବୃଦ୍ଧି କରିବାରେ ସହାୟକ ହେବ। ଆଉ ବାସ୍ତବିକ ଏହା ହିଁ ହେଉଛି ପ୍ରକୃତରେ ମୋଦି ଗ୍ୟାରେଣ୍ଟି, ଯେଉଁଟାକି ଏଥର ବଜେଟରେ ସ୍ୱତନ୍ତ୍ରତା ଦେଇଛନ୍ତି। କୃଷକ କଥା ଏଥିରେ ଉଲ୍ଲେଖ କରାଯାଇଛି। କୃଷକଦାତାକୁ ମାନନୀୟ ପ୍ରଧାନମନ୍ତ୍ରୀ ଅନ୍ନଦାତା ହିସାବରେ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି। ଚଳିତ ବର୍ଷ ବଜେଟରେ 100 ଗୋଟି ଜିଲ୍ଲାକୁ ପ୍ରାଧାନ୍ୟ ଦେଇଛନ୍ତି, ଯେଉଁ ଜିଲ୍ଲାଗୁଡ଼ିକରେ ଉତ୍ପାଦନ କ୍ଷମତା କମ୍ ରହିଛି ତାଙ୍କୁ ସ୍ୱତନ୍ତ୍ରତା ଦେବା ସହିତ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଏକ ଆଣିଛନ୍ତି, ଯେଉଁଥିରେ କି ସେଇ ଜିଲ୍ଲାଗୁଡ଼ିକରେ ଯେଉଁଠି ଉତ୍ପାଦନ କମ୍ ହେଉଛି ସେଥିରେ କିଭଳି ଭାବରେ ଅଧିକ ବୃଦ୍ଧି ହେବ, ସେଥିପାଇଁ 1 କୋଟି 70 ଲକ୍ଷ ଟଙ୍କାର ପ୍ରାବଧାନ ରଖିଛନ୍ତି। ନିଶ୍ଚିତ।
ଆପଣ ଶୁଣୁଥିଲେ।